ବାପା-ମା'ଙ୍କ ଝଗଡ଼ା ଦେଖି ବିବାହକୁ ଡରୁଥିଲି। ସାମ୍ନାକୁ ଆସିଲା ଆଇଆଇଟି ବାବାଙ୍କ ଫଟୋ। ଶିବ ମନ୍ଦିରରେ ବିବାହ କଲେ, ସୋଶାଲ ମିଡିଆରେ ଭାଇରାଲ ହେଲେ। କୁମ୍ଭ ମେଳାରେ ନିଜର ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ ଚର୍ଚ୍ଚାରେ ଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଯେଉଁ ବାବା ଦିନେ ବିବାହ ନାଁ ଶୁଣିଲେ ଡରୁଥିଲେ, ସେ ଏବେ କର୍ଣ୍ଣାଟକର ଜଣେ ସଫଳ ଇଞ୍ଜିନିୟରକୁ ନିଜର ଜୀବନସାଥୀ କରିଛନ୍ତି। ତେବେ କେମିତି ଆରମ୍ଭ ହେଲା ଏହି ପ୍ରେମ କାହାଣୀ ଏବଂ କାହିଁକି ବିବାହକୁ ଡରୁଥିଲେ ଅଭୟ, ଆସନ୍ତୁ ଜାଣିବା। ମିଳିଥିବା ସୂଚନା ଅନୁସାରେ ଗତ ଫେବୃଆରୀ 15 ତାରିଖ ମହାଶିବରାତ୍ରିର ଶୁଭ ଅବସରରେ ହିମାଚଳ ପ୍ରଦେଶର ଅଗଞ୍ଜର ମହାଦେବ ମନ୍ଦିରରେ ଅଭୟ ଏବଂ ପ୍ରତିକାଙ୍କ ବିବାହ ସମ୍ପନ୍ନ ହୋଇଛି। ପ୍ରତିକା ବେଙ୍ଗାଲୁରୁର ଜଣେ ସଫଳ ଇଞ୍ଜିନିୟର। ମାତ୍ର ବର୍ଷକର ଦେଖା ସାକ୍ଷାତ ପରେ ଉଭୟ ପରସ୍ପରକୁ ଜୀବନସାଥୀ ଭାବେ ବାଛି ନେଇଥିଲେ। ମନ୍ଦିରରେ ବିବାହ ପରେ ଫେବୃଆରୀ 19ରେ ଉଭୟ କୋର୍ଟ ମ୍ୟାରେଜ ମଧ୍ୟ କରିଛନ୍ତି। ଅଭୟ ନିଜର ଏକ ସାକ୍ଷାତକାରରେ ଏକ ବଡ଼ ଖୁଲାସା କରିଛନ୍ତି ଏବଂ ସେ କହିଛନ୍ତି ଯେ ପିଲାଦିନେ ତାଙ୍କ ବାପା ମାଙ୍କ ମଧ୍ୟରେ ହେଉଥିବା ଝଗଡ଼ା ଦେଖି ସେ ବିବାହକୁ ଡରି ଯାଇଥିଲେ। ପ୍ରାୟ 4 ବର୍ଷ ଧରି ଜଣଙ୍କ ସହ ସମ୍ପର୍କରେ ଥିଲେ ମଧ୍ୟ ସେ ବିବାହ ପାଇଁ ସାହସ ଜୁଟାଇ ପାରିନଥିଲେ। କିନ୍ତୁ ପ୍ରତିକାଙ୍କ ସରଳତା ଓ ସାଧା ଜୀବନ ତାଙ୍କୁ ବିବାହ ପାଇଁ ପ୍ରେରଣା ଦେଇଥିଲା। ଏବେ ଏହି ନବଦମ୍ପତି ଧର୍ମଶାଳାରେ ବହୁତ ଖୁସିରେ ଅଛନ୍ତି। କେବଳ ସେତିକି ନୁହେଁ, ସେମାନେ ଭବିଷ୍ୟତରେ ଏକ ସନାତନ କେନ୍ଦ୍ରିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଠାରେ ଆଧୁନିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷାର ସମନ୍ୱୟ ରହିବ। ସାମାଜିକ ଗୁଜବ ଓ ଚକାଚକ୍ୟ ଦୁନିଆରୁ ଦୂରେଇ ଅଭୟ ଏବଂ ପ୍ରତିକା ଏକ ସରଳ ଜୀବନ ବିତାଉଛନ୍ତି। ତାଙ୍କ ଘରକୁ ଏବେ ଶୁଭେଚ୍ଛୁଙ୍କ ସୁଅ ଛୁଟିଛି। Bureau report, ଫୋକସ ପ୍ଲସ।